ଯେଉଁ ଏକ୍ଜିଟ୍ ପୋଲ୍ କଥା ବାରମ୍ବାର ମାନେ ଦେଖାଯାଉଛି ଗଣମାଧ୍ୟମରେ, ଏଇଟା ହେଉଛି ନକଲି ଆଉ ଏମାନେ ଭ୍ରମିତ କରୁଛନ୍ତି, କଂଗ୍ରେସକୁ ନେଇକି ଭ୍ରମିତ କରୁଛନ୍ତି।
ଠିକ୍ କଥା କହିଛି କଂଗ୍ରେସ। ଏ ଏକ୍ଜିଟ୍ ପୋଲ୍ ଯେଉଁଟା ଦେଖାଉଛି ବାରମ୍ବାର, ଏଗୁଡ଼ା ପୁରା ରଙ୍ଗ, ମିଥ୍ୟା। ଇଣ୍ଡିଆ ମେଣ୍ଟ, ରାହୁଲ ଗାନ୍ଧୀ ଯେଉଁ କହିଛନ୍ତି 295 MP ଆସୁଛନ୍ତି ଏବଂ ସରକାର କରିବେ ଇଣ୍ଡିଆ ମେଣ୍ଟ। ଏବଂ ଓଡ଼ିଶାରେ ସେ ଯେ ଯାହା କହୁ, ନବୀନ ପଟ୍ଟନାୟକ ତାଙ୍କ ମୁଖ୍ୟମନ୍ତ୍ରୀ ସମୟରେ ଏ ରାଜ୍ୟର ବହୁତ ବିକାଶ କରିଛନ୍ତି। ରାସ୍ତାଘାଟ, କଲେଜ, ଡାକ୍ତରଖାନା, ସ୍କୁଲ, ପିଇବା ପାଣି, ଆଦିବାସୀମାନଙ୍କର ଜଙ୍ଗଲ ସୃଷ୍ଟି କରିଛନ୍ତି, ପୁରୀ ମନ୍ଦିର ସୌନ୍ଦର୍ଯ୍ୟକରଣ, ସମ୍ବଲପୁର ଲିଙ୍ଗରାଜ, ଓଡ଼ିଶାର ଯେତେ ମସଜିଦ, ଚର୍ଚ୍ଚ, ମନ୍ଦିର ସବୁର ଉନ୍ନତି କରିଛନ୍ତି। ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ଆମେ ନବୀନ ପଟ୍ଟନାୟକକୁ ଦେବୁ। ଏବଂ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ଦେଖୁଛି 400 କେତେରେ କେତେ MP କ'ଣ ପାଇଁ ଦେବେ ତମକୁ? ତମେ ତ ଜିଏସଟିରେ ଲୋକ ତଣ୍ଟି ଚିପିଲ, ଡିଜେଲରେ ପଇସା ଖାଇଲ, ପେଟ୍ରୋଲରେ ଖାଇଲ, ଗ୍ୟାସରେ ଖାଇଲ, ଚାଉଳରେ ଖାଇଲ, ଅଟାରେ ଖାଇଲ। ତମକୁ ଭୋଟ କାହିଁ ଲୋକ ଦେବେ? ଇଡି ବ୍ୟବହାର ଲଗେଇ ପଇସା କମେଇବା ପାଇଁ, ସିବିଆଇ ଲଗେଇକି ପଇସା କମେଇବା ପାଇଁ, ଇନକମ୍ ଟ୍ୟାକ୍ସ କମେଇ ପଇସା ନେବା ପାଇଁ। ତେଣୁ ଇଣ୍ଡିଆ ମେଣ୍ଟ 290ରୁ ଉର୍ଦ୍ଧ୍ୱ ଆସୁଛି, ରାହୁଲ ଗାନ୍ଧୀ କହିଛନ୍ତି। 120ରୁ ଉର୍ଦ୍ଧ୍ୱ କଂଗ୍ରେସର ଆସିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ। ଓଡ଼ିଶାରେ ନବୀନ ପଟ୍ଟନାୟକ, ପାଣ୍ଡିଆନ ଯେଉଁପରି ଭାବେ ଡେଭଲପ୍ କରିଛନ୍ତି, ଦୁନିଆ ଯୋଜନା କରି ଗରିବ ଲୋକ, ଖାଟିଖିଆ ମୂଲିଆ, ଛାତ୍ର ଛାତ୍ରୀ, ଭଉଣୀମାନଙ୍କୁ ଯୋଜନା, ଚାଷୀର ଉନ୍ନତି, କାଳିଆ ଯୋଜନା, ପିଠା ଯୋଜନା, ନାନା ଯୋଜନା କରି 98 ମିନିମମ୍ ବିଜେଡ଼ି MLA ଆସିବେ। 9 ତାରିଖ ଦିନ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ଏବଂ ଓଡ଼ିଶା କେଉଁଠି କ'ଣ ହେବ ମୁଁ କହିପାରିବିନି। ମୁଁ ଏ 7ଟା ନିର୍ବାଚନ ମଣ୍ଡଳୀ ବୁଲିଛି। ମୋ ସାନ ପୁଅ ମନ୍ମଥ ରାଉତରାୟ ଭୁବନେଶ୍ୱର ସଂସଦ ପାଇଁ ଠିଆ ହେଇଛନ୍ତି। ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଏକାମ୍ର, ଜୟଦେବ, ବାଲିଅନ୍ତା, ବାଲିପାଟଣା ବିପୁଳ ସଂଖ୍ୟାରେ ଦଳ ମତ ନିର୍ବିଶେଷରେ ଛାତ୍ର, ଯୁବକ, ମହିଳା, ଖଟିଖିଆ, ଛୋଟ ବ୍ୟବସାୟୀ, ବଡ଼ ବ୍ୟବସାୟୀ, IAS, OAS, engineer, ସାମ୍ବାଦିକ, ଡାକ୍ତର, ସବୁ ଶ୍ରେଣୀୟ ଲୋକ, ଖଟିଖିଆ ମୂଲିଆ ମନ୍ମଥ ରାଉତରାୟକୁ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇଛନ୍ତି।
ସବୁ ବିଜେଡ଼ି ଜିତିବ।
ସେ ନିର୍ବାଚିତ ହେବେ।
କିନ୍ତୁ କଂଗ୍ରେସର ସ୍ଥିତି ଏତେ କମିଗଲା 2024ରେ, ଆକଳନ କରୁନାହାନ୍ତି କେତେ ସିଟ୍ ଆସିବ।
ନା, 290 ବୋଲି କହିସାରିଲେଣି ରାହୁଲ ଗାନ୍ଧୀ।
ସିଏ କହୁଛନ୍ତି, ଯେଉଁମାନେ ଆକଳନ କରୁଛନ୍ତି, ବରିଷ୍ଠ ସାମ୍ବାଦିକ ହୁଅନ୍ତୁ।
ନା, 290 ରାହୁଲ ଗାନ୍ଧୀ କହିଛନ୍ତି।
ଆପଣଙ୍କୁ କ'ଣ ଲାଗୁଛି ଯେ ଯେଉଁଟା ନ୍ୟାସନାଲ୍ ଗଣମାଧ୍ୟମରେ ଦେଖାଯାଉଛି ଯେ ବିଜେଡ଼ି ଏଠୁ ପାଇବ ମାତ୍ର 2ଟି କି 3ଟି MP seat ଆଉ 60 କି 70 MLA seat?
ଏଗୁଡ଼ା ସବୁ ରଙ୍ଗ, ଏଗୁଡ଼ା ଖାଲି ମିଥ୍ୟା।
ଆଉ ମୋଦି ଯୋଉଟା
ଭୋଟ ତ ଆଉ ଦିନକ ପରେ। ମୁଁ ଆଜି କହିଦେଉଛି, ଫେର କାଲି ଏତେବେଳକୁ ଏକାଠି ହେବା, ଟ୍ରେଣ୍ଡଟା ଜଣା ପଡ଼ିଯିବ। 98 minimum MLA BJD, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। 14th minimum MP BJD ଆଣିବ, କଂଗ୍ରେସ 3ଟା MLA ଆଣିବ, MP ଆଣିବ।
ଧ୍ୟାନ କରୁଛନ୍ତି।
ଯେ ମୋଦି ବର୍ତ୍ତମାନ ଚାରିପଟୁ 9ଟା କ୍ୟାମେରା ଲଗେଇକି ଧ୍ୟାନ କରୁଛନ୍ତି, ତାପରେ କଣ?
ସେ ତାଙ୍କ ଧ୍ୟାନର ମୂଲ୍ୟ କିଛି ନାହିଁ।
ଯେ ଚାରିପଟେ 9ଟା କ୍ୟାମେରା
ରାତିରେ ଲୁଚିକି ଖାଇବ, ଇଆଡ଼େ ଧ୍ୟାନ କରିବ, ଏଇଗୁଡ଼ା କ'ଣ କଥା?
ବିବେକାନନ୍ଦ ଶିଳା ଉପରେ ବସିକି 9ଟା କ୍ୟାମେରା ଲାଗିଛି।
ସେଇଠି 9ଟା କ୍ୟାମେରା ଲାଗିଛି, କ୍ୟାମେରାକୁ ବନ୍ଦ କରିଦେଉଛି, ଖାଇଦେଉଛି, ଫେର ଯାଇ ଅନୁଷ୍ଠାନରେ ବସିଯାଉଛି। କି ଆଶ୍ଚର୍ଯ୍ୟ କଥା! ଏ ପେଟକୁ ପେଟେ ଖାଇକି କ'ଣ ଧ୍ୟାନ କରିବ?
ମାନେ ଧ୍ୟାନରେ ପୁଣି ଜାଗା ଚେଞ୍ଜ, ଆସନ ଚେଞ୍ଜ, ଡ୍ରେସ୍ ବି ଚେଞ୍ଜ ମୋଦିଙ୍କର।
ଏଗୁଡ଼ା ଠିକ୍। କିଛି ନା, ପ୍ରତି ମୁହୂର୍ତ୍ତରେ ତାଙ୍କର ଚେଞ୍ଜ।
ପ୍ରହସନ ଗୋଟେ ଚଲେଇଛନ୍ତି ଆଉ।
Drama, drama.
ଆଉ କୋବିର କ'ଣ ଖବର? ଆଉ କୋବି?
ନା, କୋବି କଥା ମୁଁ କହିପାରିବି। ଭୁବନେଶ୍ୱର ସଂସଦ ମନମୋହନ ରାଉତରାୟ କାଲି ଆପଣମାନେ ଥିବେ, ଆପଣମାନଙ୍କୁ ଅଭିନନ୍ଦନ ଜଣାଇ ଦିଆଯିବ।
ବିଜେପି ଆକଳନ କରୁଛି ଏଇଟା
ଆଉ ଦ୍ୱିତୀୟ, ଆପଣଙ୍କ ଜରିଆରେ କହିଦେବାକୁ ଚାହେଁ।
ମୁଁ ନିମନ୍ତ୍ରଣ କରିଥିଲି ଲିଙ୍ଗରାଜଙ୍କ ଶୀତଳ ଷଷ୍ଠୀ। ଆକ୍ଚୁଆଲି କ୍ୟାଲେଣ୍ଡରରେ ବାହାରିଛି, ଟେଲିଫୋନ୍ ବାହାରିଛି ସବୁଥିରେ, 11ରେ ଦିଅଁ ବିବାହ, 12 ଶୀତଳ ଷଷ୍ଠୀ। ଆମେ କାର୍ଡ଼ କରିକି ବାଣ୍ଟି ସାରିଲୁଣି। ଇଆଡ଼େ ଖବର ଆସିଲା ଲିଙ୍ଗରାଜ ଟେମ୍ପଲରୁ, ଆମର 10 ତାରିଖ ଦିନ ହେଉଛି ଦିଅଁ ବିବାହ, 11 ତାରିଖ ଦିନ ହେଉଛି ଶୀତଳ ଷଷ୍ଠୀ। ତେଣୁ 11ରେ ଆପଣ ଶୀତଳ ଷଷ୍ଠୀ ପ୍ରଶାସନକୁ ଆସିବେ, 10ରେ କୁଆଝର ଯିବେ, ଗାଧେଇବେ, ଚନ୍ଦନ ବେଶ ହେବେ, ମନୋରଞ୍ଜନ କରିବେ। ଲିଙ୍ଗରାଜ ପାର୍ବତୀଙ୍କ ବାହାରେ ଆପଣ ବରଯାତ୍ରୀ ହେବେ।
ଆଜ୍ଞା, କୋବି ତରକାରୀ ହବ?